ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା Office of the Collector and District Magistrate, Nuapada. Nuapada ଡିଷ୍ଟ୍ରିକ୍ଟରେ କିଛି ପୋଷ୍ଟ ବାହାରିଛି, ଟିଚର ପୋଷ୍ଟ ବାହାରିଛି। ତ କ'ଣ କେମିତି ଆପଣ ଆପ୍ଲାଏ କରିବେ, ତା'ର ସିଲେକ୍ସନ୍ ପ୍ରୋସେସ୍ କ'ଣ, ସାଲେରୀ କ'ଣ, ଟୋଟାଲ୍ ଡିସ୍କସନ୍ କରିବା। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଦେଖିବା। ଇଏ ହେଉଛି, ଦେଖନ୍ତୁ, ନୂଆପଡ଼ା ଡିଷ୍ଟ୍ରିକ୍ଟର ଯେଉଁ ପୋଷ୍ଟ ବାହାରିଛି, ଇଏ ହେଉଛି ଟେମ୍ପୋରାରୀ ଗେଷ୍ଟ ଟିଚର ବାହାରିଛି। ଆପଣଙ୍କର ସାଲେରୀ ମଧ୍ୟ ରହୁଛି ଏଲିମେଣ୍ଟାରୀ ଲେଭେଲ୍ ଆଉ ସେକେଣ୍ଡାରୀ ଲେଭେଲ୍ ପର୍ଯ୍ୟନ୍ତ ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ନେମ୍ ଅଫ୍ the post ଯଦି ଦେଖିବା, ଦେଖନ୍ତୁ, MCT post ରହୁଛି, TGT arts ବା training graduate teacher arts, training graduate teacher PCM, training graduate teacher CBZ। Number of vacancy 20 post ରହୁଛି ଏମ୍ସିଟିର। TGT ଆର୍ଟ୍ସର ତିନୋଟି, TGT PCMର ଗୋଟିଏ, TGT ସିବିଜେଡ଼ର ଗୋଟିଏ। ଏଲିଜିବିଲିଟି ସବୁ ଦେଖିବା ଯଦି, ଯେଉଁମାନେ MCT ପଢ଼େଇବେ, MCT teacher ଯଦି ଦେଖିବା, ଇଏ ହେଉଛି ମାଇକ୍ରୋସଫ୍ଟ ସର୍ଟିଫାଇଡ଼ ଟିଚର, ମାନେ କମ୍ପ୍ୟୁଟର ଟିଚର। 20 ପୋଷ୍ଟ ବାହାରିଛି। ଯଦି କେଉଁମାନେ ଏଲିଜିବଲ୍ ହେଇପାରିବେ? ଯେଉଁମାନେ ମାଟ୍ରିକୁଲେସନ୍ କିମ୍ବା +2 ଆର୍ଟ୍ସ କିମ୍ବା ସାଇନ୍ସ କରିଥିବେ, ୱିଥ୍ 50% ମାର୍କ ରଖିଥିବେ, ଏଗ୍ରିଗେଟ୍ ଟୋଟାଲ୍ ଉପରେ ରଖିଥିବେ 50% ୱିଥ୍ CT କରିଥିବେ, ତେବେ ସେ ମାଇକ୍ରୋସଫ୍ଟ ସର୍ଟିଫାଇଡ଼ ଟ୍ରେନର ହିସାବରେ ଏଲିଜିବଲ୍ ହେଇପାରିବେ। ଦେନ୍ ଯଦି ଦେଖିବା TGT arts ଯଦି ଦେଖିବା, ତିନୋଟି ପୋଷ୍ଟ ରହୁଛି। ଇଏ ହେଉଛି BA, bachelor of arts କରିଥିବା ଦରକାର, ମିନିମମ୍ 50% ମାର୍କ ଏଗ୍ରିଗେଟ୍ ଏବଂ BEd course କରିଥିବା ଦରକାର। TGT PCM ଯଦି ଦେଖିବା, ସେ ବି ଗୋଟିଏ ପୋଷ୍ଟ ବାହାରିଛି। ସେ BSc କରିଥିବା ଦରକାର, 50% ମାର୍କରେ ପାସ୍ ଆଉଟ୍ ହେବା ଦରକାର ଏବଂ BEd ମଧ୍ୟ କରିଥିବା ଦରକାର। TGT CBZ ଦେଖିବା, ସେ ବି ଗୋଟିଏ ପୋଷ୍ଟ ବାହାରିଛି। BSc science pass out ହେବା ଦରକାର 50% ମାର୍କସ୍ ଏବଂ ସେ BEd ମଧ୍ୟ କରିଥିବା ଦରକାର। ଏଇସବୁ ଯଦି ସେ ଏଲିଜିବିଲିଟି ତାଙ୍କର ଥିବ, ସେ ଆପ୍ଲାଏ କରିପାରିବେ। ଇଏ ହେଉଛି ଅଫଲାଇନ୍ ପୋଷ୍ଟ ଅଛି। ଯେହେତୁ ଆପଣଙ୍କୁ 5/10/2023, ମାନେ ଅକ୍ଟୋବର 5ରେ ଆପଣଙ୍କୁ, ଯେମିତି ମୁଁ ଆଡ୍ରେସ୍ କହିବି, ଇଏ ହେଉଛି ଦେଖନ୍ତୁ, district welfare office, Nuapada. Last date ଯଦି ଦେଖିବା, ଇଏ ହେଉଛି ଅକ୍ଟୋବର 5 ପର୍ଯ୍ୟନ୍ତ ଅଛି ଲାଷ୍ଟ ଡେଟ୍। ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ଆପଣଙ୍କୁ ଆପ୍ଲିକେସନ୍ ଆପଣଙ୍କୁ ସେଣ୍ଡ କରିବାର ଅଛି। ତା ଭିତରେ ଯଦି ଆପଣଙ୍କର ଆପ୍ଲିକେସନ୍ ଯାଉଛି, ଦେନ୍ ତାକୁ ଆକ୍ସେପ୍ଟ କରାଯିବ ଏବଂ ଆପଣଙ୍କ ପାଇଁ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ତା ଉପରେ ଆପ୍ଲିକେସନ୍ ଏନଭେଲପ୍ ଉପରେ ଦୟାକରି "Application for the post of for guest teacher" ଆପଣ ଏଇଠି ମେନସନ୍ କରିବାର ଅଛି, ଯେଉଁ ପୋଷ୍ଟ ପାଇଁ ଆପଣ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ। ଇଏ ହେଉଛି ଇମ୍ପୋର୍ଟାଣ୍ଟ। ଅଧିକା ଯଦି ଆପଣ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଆପଣ ୟାର ଅଫିସିଆଲ୍ ସାଇଟ୍ nuapada.nic.inକୁ ଯାଇ ମଧ୍ୟ ଡିଟେଲ୍ ଜାଣିପାରିବେ। ଆପଣଙ୍କର ଇଣ୍ଟରଭ୍ୟୁ ହେବ, ୱାକିଂ ଇଣ୍ଟରଭ୍ୟୁ ହେବ। ତ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଆଗରୁ ଆପଣ ଟିଚିଂ କରିଛନ୍ତି, ଦେନ୍ ସେଇ ଏକ୍ସପିରିଏନ୍ସ ଆପଣଙ୍କୁ କାମରେ ଆସିବ। ସେଥିପାଇଁ ଆପଣ ଏବେଠୁ ରେଡ଼ି ହେଇଯାଆନ୍ତୁ। ମ୍ୟାକ୍ସିମମ୍ ଏଜ୍ ଯଦି ଦେଖିବା, candidate maximum age up to 62 age ପର୍ଯ୍ୟନ୍ତ ରହୁଛି ଏବଂ ଯେଉଁମାନେ ରିଟାୟାର୍ଡ଼ ଟିଚର, ଅଲରେଡ଼ି ଟିଚର ହେଇକି ରିଟାୟାର୍ଡ଼ ହେଇସାରିଲେଣି, ସେମାନେ ମଧ୍ୟ ଅପ୍ ଟୁ 65 ପର୍ଯ୍ୟନ୍ତ ମଧ୍ୟ ସେମାନେ ଟିଚିଂ କରିପାରିବେ। ନେକ୍ସଟ ଯଦି ଦେଖିବା, ତାଙ୍କ ଡ୍ୟୁଟି ଟର୍ମ କଣ୍ଡିସନ୍ କ'ଣ କ'ଣ ରହୁଛି, ତ ଡ୍ୟୁଟି ରେସ୍ପନ୍ସିବିଲିଟି ଦେଖନ୍ତୁ। ଇଏ ହେଉଛି teacher appointed as guest faculty ହିସାବରେ ସେମାନେ ଆପଏଣ୍ଟେଡ଼ ହେବେ। ତ ତାଙ୍କର ରେସ୍ପନ୍ସିବିଲିଟି ରୋଲ୍ ଯଦି ଦେଖିବା, ସେମାନେ ସବଜେକ୍ଟ ତାଙ୍କ ସିଲାବସ୍ ୱାଇଜ୍ ଯାହା ଯାହା ସବଜେକ୍ଟ ଅଛି, ସେ ତାଙ୍କୁ ରିଡ୍ କରାଇବେ। ଷ୍ଟୁଡେଣ୍ଟମାନଙ୍କୁ timely correction of class and home assignment ଯାହା ଅଛି, ତାଙ୍କର ଯାହା ଯାହା ଆସାଇନମେଣ୍ଟ ଦିଆଯିବ, ତାଙ୍କୁ ଟାଇମଲି ସେମାନେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବେ। ଭେରିୟସ୍ ଟାଇପ୍ସ ଅଫ୍ ଟେଷ୍ଟ ଆଉ ଏକ୍ଜାମ୍ ସେମାନେ କଣ୍ଡକ୍ଟ କରାଇବେ। Preparation of lesson plan, maintaining academic record, ଯାହା ସବୁ ଷ୍ଟୁଡେଣ୍ଟମାନଙ୍କର ଅଛି ଆକାଡେମିକ୍ ରେକର୍ଡ଼ ମେଣ୍ଟେନ୍ କରିବେ, ତାଙ୍କର ଲେସନ୍କୁ ପ୍ରିପେୟାର କରାଇବେ, ତାଙ୍କୁ ଯାହା ସବୁ କରିକୁଲାର, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ତାଙ୍କୁ ମଧ୍ୟ କରାଇବେ। ଇନଭିଜିଲେଟର ଡ୍ୟୁଟି ଏକ୍ଜାମ୍ ଟାଇମ୍ରେ ମଧ୍ୟ ସେମାନେ ହେଲ୍ପ କରିବେ ଆଜ୍ ଏ ଇନଭିଜିଲେଟର। ତାପରେ ତାଙ୍କୁ ହେଡ଼ମାଷ୍ଟର ଦ୍ୱାରା, ପ୍ରିନ୍ସିପାଲ୍ ଦ୍ୱାରା ଯାହା ବି ତାଙ୍କୁ ଆସାଇନ୍ କରାଯିବ, ସେସବୁ ସେମାନେ କାମ କରିବେ। କଣ୍ଡିସନ୍ ଯଦି ଦେଖିବା, ଗେଷ୍ଟ ଟିଚର ଯେଉଁମାନେ ଅଛନ୍ତି, ସେମାନେ କ୍ଲେମ୍ କରିପାରିବେନି ତାଙ୍କର ରେଗୁଲାର ପୋଷ୍ଟ ହିସାବରେ। ତ ତାଙ୍କର ଅଲରେଡ଼ି ଯାହାକି ଅଫିସିଆଲ୍ ନୋଟିଫିକେସନ୍ରେ ମେନସନ୍ ହେଇଛି, ଇଏ ହେଉଛି ଟେମ୍ପୋରାରୀ ପୋଷ୍ଟ। ତାଙ୍କର ୱାର୍କିଂ ଆୱାର ମଧ୍ୟ ଅଛି। ୱାର୍କିଂ ଆୱାର ଭିତରେ ତାଙ୍କୁ ପ୍ରେଜେଣ୍ଟ ରହିବାର ଅଛି। ଯଦି ଅଥରିଟି ଡିସାଇଡ଼୍ କରୁଛନ୍ତି, ତେବେ ଆପଣଙ୍କର ପୋଷ୍ଟ ମଧ୍ୟ, ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ମଧ୍ୟ ରେଗୁଲାର ହିସାବରେ ମଧ୍ୟ ମେନସନ୍ କରାହେଇଯିବ। ତ ଆପଣଙ୍କୁ ବର୍ତ୍ତମାନ ପାଇଁ ଟେମ୍ପୋରାରୀ ହିସାବରେ ଆପଣଙ୍କୁ ଟିଚିଂ କରିବାର ଅଛି ଆଜ୍ ଗେଷ୍ଟ ଟିଚର। ଯେଉଁମାନେ ଗେଷ୍ଟ ଟିଚର ହିସାବରେ ରିଡ଼ିଂ କରାଇବେ ବା ଟିଚିଂ କରାଇବେ, ତାଙ୍କର ପରଫର୍ମାନ୍ସ ମଧ୍ୟ ରେଗୁଲାର ବେସିସ୍ରେ ତାଙ୍କୁ ଅଡ଼ିଟ୍ କରାଯିବ, ରିଭ୍ୟୁ କରାଯିବ। ଯଦି କୌଣସି ଟିଚରର ପରଫର୍ମାନ୍ସ ନନ୍ ପରଫର୍ମିଂ ରହିବ କି ମିସକଣ୍ଡକ୍ଟ ରହିବ କି କିମ୍ବା ଯଦି ପୁଅର୍ ପରଫର୍ମାନ୍ସ ରହିବ, ତେବେ ମଧ୍ୟ ତାଙ୍କୁ ଟର୍ମିନେଟ୍ କରିଦିଆଯିବ। ମୁଁ ଯେମିତି ଅଲରେଡ଼ି କହିଛି, ମ୍ୟାକ୍ସିମମ୍ ଏଜ୍ ଯଦି ଦେଖିବା, ଗେଷ୍ଟ ଟିଚରମାନଙ୍କର 62 ମ୍ୟାକ୍ସିମମ୍ ଏଜ୍ ରହିବ ଏବଂ ରିଟାୟାର୍ଡ଼ ଟିଚର ଯେଉଁମାନେ ଅଛନ୍ତି, ସେ ମ୍ୟାକ୍ସିମମ୍ 65 ଏଜ୍ ପର୍ଯ୍ୟନ୍ତ ସେ ପଢ଼େଇ ପାରିବେ। ଯଦି କୌଣସି ଗେଷ୍ଟ ଟିଚର କୌଣସି କ୍ଲାସ୍ କରୁନାହାନ୍ତି ଏବଂ କଣ୍ଟିନ୍ୟୁଅସ୍ 15 ଡେଜ୍ ପର୍ଯ୍ୟନ୍ତ ଯଦି ସେ ଆବସେଣ୍ଟ ରହୁଛନ୍ତି କିମ୍ବା କ୍ଲାସ୍ କରୁନାହାନ୍ତି, ତେବେ ତାଙ୍କର ରୁଲ୍ ଅନୁସାରେ ତାଙ୍କୁ ଟର୍ମିନେଟ୍ କରିଦିଆଯିବ। ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ଯେଉଁମାନେ କ୍ଲାସ୍ 1 ଟୁ କ୍ଲାସ୍ 7 ପର୍ଯ୍ୟନ୍ତ ପଢ଼ାଇବେ, ସେମାନେ ମାଟ୍ରିକ ହେଇଥିବେ, matric pass, +2 arts କିମ୍ବା ସାଇନ୍ସ ପାସ୍ ଆଉଟ୍ ହେଇଥିବେ ଏବଂ ମିନିମମ୍ 50% ମାର୍କ ରଖିଥିବେ, ୱିଥ୍ ସିଟି ସେ ପାସ୍ ହେଇଥିବା ଦରକାର। ଯେଉଁମାନେ କ୍ଲାସ୍ 8ରୁ 10 ପର୍ଯ୍ୟନ୍ତ ପଢ଼ିବାକୁ ଚେଷ୍ଟା କରୁଛନ୍ତି, ସେମାନେ କ୍ଲାସ୍ BA, BSc pass କରିଥିବେ with 50% mark, with BEd କରିଥିବେ। ଯଦି କୌଣସି ରିଟାୟାର୍ଡ଼ ଟିଚର୍ ଅଛନ୍ତି, ତାଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ ଏବଂ ଯେଉଁମାନେ ଯଦି ଏକ୍ସପିରିଏନ୍ସ ଯଦି ଟିଚିଂ, ତାଙ୍କୁ ମଧ୍ୟ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ସାଲେରୀ ବିଷୟରେ ଯଦି କଥା ହେବା, ଯେଉଁ ଟିଚର୍ମାନେ ଏଲିମେଣ୍ଟାରୀ ଲେଭେଲ୍ ପର୍ଯ୍ୟନ୍ତ ପଢ଼ାଇବେ, ସେମାନେ 12,000 ସାଲେରୀ ପାଇବେ। ଯେଉଁମାନେ ସେକେଣ୍ଡାରୀ ଲେଭେଲ୍ର ପଢ଼ାଇବେ, ସେମାନେ 16,000 ପର୍ଯ୍ୟନ୍ତ ତାଙ୍କୁ ସାଲେରୀ ମିଳିବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଟିଚିଂ ପୋଷ୍ଟ ପାଇଁ, ତ କ'ଣ କ'ଣ ଡକୁମେଣ୍ଟ ଯଦି ଦେଖିବା, କ'ଣ କ'ଣ ଏଇଠି ଯାହା ଡିସ୍କସନ୍ ହେଇଛି, ଆପଣଙ୍କ ଡକୁମେଣ୍ଟ ଯଦି ଦେଖିବା, ଆପଣଙ୍କର 10th standard marksheet ସବୁ ସେଲ୍ଫ ଆଟେଷ୍ଟେଡ଼ ଜେରକ୍ସ କପି ଦରକାର, two recent colour passport size photograph ଦରକାର, ସବୁ ଅରିଜିନାଲ୍ ମାର୍କସିଟ୍ 10thର ଯାହା ସବୁ ଆପଣଙ୍କର ଅଛି, ଆପଣ ଆକାଡେମିକ୍ କ୍ୱାଲିଫିକେସନ୍ ଯାହା ସବୁ ଅଛି, ଆପଣଙ୍କର 10th, +2, +3, ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ଯାହା ବି ଆପଣ ସାର୍ଟିଫିକେଟ୍ ଅଛି, ସବୁ ସେଲ୍ଫ ଆଟେଷ୍ଟେଡ଼ କରି ଆପଣଙ୍କୁ ମୁଁ ଯେମିତି କହିଲି, ଆପଣଙ୍କୁ ଏଇସବୁ ସାର୍ଟିଫିକେଟ୍ ମୁଁ ଯେମିତି ଏଇଠି ଡିସ୍କସନ୍ କଲି, ଆପଣଙ୍କ ଫଟୋଗ୍ରାଫ୍ସ, ଆପଣଙ୍କର academic qualification 10th, +2, +3, ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣ ସବୁ ଆପଣଙ୍କର ମୁଁ ଯେମିତି କହିଲି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଆପଣ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ଏଇସବୁ ଆପଣଙ୍କୁ ପୋଷ୍ଟାଲ୍ ଥ୍ରୋରେ ସ୍ପିଡ଼ କିମ୍ବା ରେଜିଷ୍ଟ୍ରି ପୋଷ୍ଟରେ ସେଣ୍ଡ କରିବାର ଅଛି। କେଉଁ ଆଡ୍ରେସ୍କୁ ଆପଣ ସେଣ୍ଡ କରିବେ, ମୁଁ ସେଇଆ ମଧ୍ୟ କହିବି। ତାପରେ ମୋଡ଼ ଅଫ୍ ସିଲେକ୍ସନ୍ ଯଦି ଦେଖିବା, ଇଏ ହେଉଛି ଆପଣଙ୍କର କ୍ୟାରିୟର ଇଭାଲୁଏସନ୍ ଉପରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆପଣ as a teacher already teaching କରୁଛନ୍ତି, ତେବେ ଆପଣଙ୍କ ପାଇଁ ଗୋଟେ ଆଡ଼ଭାଣ୍ଟେଜେସ୍ ଏବଂ ଆପଣଙ୍କର ଆକାଡେମିକ୍ କ୍ୟାରିୟର ବି ଇମ୍ପୋର୍ଟାନ୍ସ ଅଛି। ଯଦି ଆପଣଙ୍କର ଆକାଡେମିକ୍ କ୍ୟାରିୟରରେ ଆପଣ ଫାର୍ଷ୍ଟ କ୍ଲାସ୍ ଥିବେ, 50 ମାର୍କସ୍ ଆପଣଙ୍କୁ ମିଳିବ। ସେକେଣ୍ଡ କ୍ଲାସ୍ ଥିଲେ 30 ମାର୍କସ୍ ପର୍ଯ୍ୟନ୍ତ ମିଳିବ। ସେଇଭଳି ଆପଣଙ୍କର ଯଦି ଏକ୍ସପିରିଏନ୍ସ ଥିବ, 1 year experience 10 marks, 2 year ହେଲେ 20 mark, 3 year above ହେଲେ 30 ମାର୍କସ୍। ଆପଣଙ୍କ ଇଣ୍ଟରଭ୍ୟୁରେ 20 ମାର୍କ, ଟୋଟାଲ୍ 100 ମାର୍କର ଆପଣଙ୍କର ଏକ୍ଜାମ୍ ହେବ, ଇଣ୍ଟରଭ୍ୟୁ ହେବ। ଯଦି ଆପଣ ଇଣ୍ଟରଭ୍ୟୁ ପାସ୍ କରୁଛନ୍ତି, ତେବେ ଆପଣ ସିଲେକ୍ସନ୍ ହେଇପାରିବେ। ଦେଖନ୍ତୁ, ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର 10 ମନ୍ଥର ଟିଚିଂ ଏକ୍ସପିରିଏନ୍ସ ଅଛି, ତାକୁ ଟ୍ରିଟେଡ଼ କରାଯିବ ଆଜ୍ 1 ଇୟର୍ ଏବଂ ଆପଣଙ୍କୁ 10 ମାର୍କ ମିଳିବ। ଏବଂ ଯଦି ଆପଣଙ୍କୁ more than 3 year experience ଅଛି, ତେବେ ଆପଣଙ୍କୁ 30 ମାର୍କ ଆପଣଙ୍କୁ ମିଳିବ। ଯଦି ବୋଥ୍ କ୍ୟାଣ୍ଡିଡେଟ୍ ଇକ୍ୱାଲ୍ ମାର୍କ ରଖୁଛନ୍ତି, ତେବେ ହାୟର ପରସେଣ୍ଟେଜ୍ ଯାହାର ଅଛି, ଯିଏ ସିଟି କିମ୍ବା ବିଇଡ଼ି କରୁଛନ୍ତି, ତାଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ଯେଉଁ ଟିଚର୍ ମାନେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ, ସେମାନେ ତାଙ୍କ ପରଫର୍ମାନ୍ସ ତାଙ୍କ ଡ୍ୟୁଟି ସମୟରେ ରେଗୁଲାର ବେସିସ୍ରେ ପରଫର୍ମାନ୍ସ ଦେଖାଇବାର ଅଛି। ରେସିଡେନ୍ସିଆଲ୍ ସ୍କୁଲରେ ପଢ଼ାଇବେ SC ST development ଡିପାର୍ଟମେଣ୍ଟରେ। ଏଇ ଡିପାର୍ଟମେଣ୍ଟର ନିଜର ରାଇଟ୍ସ ଅଛି। ଯେକୌଣସି ଯଦି ତାଙ୍କୁ ଲାଗିଲା କୌଣସି କ୍ୟାଣ୍ଡିଡେଟ୍ ଏଇ ପୋଷ୍ଟ ପାଇଁ ସୁଇଟେବୁଲ୍ ନାହାନ୍ତି, ତ ସେମାନେ ୱିଦାଉଟ୍ ପ୍ରାୟର ନୋଟିସ୍ ତାଙ୍କୁ ମଧ୍ୟ ଟର୍ମିନେଟ୍ କରିଦେବେ। ଯେତେବେଳେ କ୍ୟାଣ୍ଡିଡେଟ୍ ଇଣ୍ଟରଭ୍ୟୁ ପାଇଁ ଆଟେଣ୍ଡ କରିବା ପାଇଁ ଯାଉଛନ୍ତି ଇଣ୍ଟରଭ୍ୟୁ, ତାଙ୍କୁ କୌଣସି ପ୍ରକାର TA DA ତାଙ୍କୁ ଦିଆଯିବ ନାହିଁ। ତ ଇଏ ହେଉଛି ଅଫଲାଇନ୍ ପୋଷ୍ଟ ଯେମିତି କଲି, ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ମୁଁ ଏଇଠି ଦେଇଦେଉଛି। ଇଏ ଦେଖନ୍ତୁ, ତାର ଆପ୍ଲିକେସନ୍ ଫର୍ମ ଆନେକ୍ସର 1ରେ ଅଛି। ଆପଣ ଟୋଟାଲ୍ ନାଁ, ଗାଁ, ଠିକଣା, ଆପଣଙ୍କ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ସବୁ ମେନସନ୍ କରିବେ। ମେନସନ୍ କରି ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ଆପଣ ସେଣ୍ଡ କରିବାର ଅଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ nuapada.nic.inକୁ ଭିଜିଟ୍ କରିପାରିବେ। ଯଦି ଦେଖିବା କେମିତି ଆପଣ ଆପ୍ଲାଏ କରିବେ, ତ ଦେଖନ୍ତୁ, ଆପଣଙ୍କୁ ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାର ଅଛି ଆପଣଙ୍କର application form, district welfare office, Nuapada. ମୁଁ ଡେସ୍କ୍ରିପ୍ସନ୍ରେ ଟୋଟାଲ୍ ଆଡ୍ରେସ୍ ଦେଇଦେବି, ମେନସନ୍ କରିଦେବି। ଆପଣ ସେ ଡେସ୍କ୍ରିପ୍ସନ୍ ଯାଇ ଡିଟେଲ୍ ଆଡ୍ରେସ୍ ପଢ଼ିପାରିବେ ଏବଂ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ସେଣ୍ଡ କରିପାରିବେ। ଅକ୍ଟୋବର 5 ହେଉଛି ୟାର ଲାଷ୍ଟ ଡେଟ୍। ଅକ୍ଟୋବର 5 ପୂର୍ବରୁ ଆପଣଙ୍କୁ ସେଣ୍ଡ କରିବାର ଅଛି। ଯଦି ଡେଟ୍ ପରେ ଆପଣଙ୍କୁ ରିସିଭ୍ ହେଉଛି ଆପ୍ଲିକେସନ୍, ତାକୁ କନସିଡ଼ର କରାଯିବ ନାହିଁ। ଆପଣଙ୍କ ଯେତେବେଳେ ଆପ୍ଲାଏ କରୁଛନ୍ତି, ତାର ଏନଭେଲପ୍ ଉପରେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ ଆପଣ, application for the post of guest teacher ହିସାବରେ ଆପଣଙ୍କର ପୋଷ୍ଟ, ଯେଉଁ ପୋଷ୍ଟ ପାଇଁ ଆପଣ ଏଲିଜିବଲ୍ ଅଛନ୍ତି, ଯେମିତି ମୁଁ ଏଇଠି କହିଲି ମାଇକ୍ରୋସଫ୍ଟ ସର୍ଟିଫାଇଡ଼ ଟିଚର୍ କିମ୍ବା TGT arts, TGT PCM, TGT CBZ। ତ ଏଇ ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପ୍ଲିକେସନ୍ ଫର୍ the post ହେବ, ଏଇଠି ଆପଣ ମେନସନ୍ କରିବେ କେଉଁ ଟିଚର୍ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚେଷ୍ଟା କରୁଛନ୍ତି। ଲାଷ୍ଟ ଡେଟ୍ ଅକ୍ଟୋବର 5 ଅଛି। ପୋଷ୍ଟିଂ ଯଦି ଦେଖିବା, ୟାର ପୋଷ୍ଟିଂ ଆପଣଙ୍କର ଇଏ ହେଉଛି ଆପଣଙ୍କର ବ୍ଲକ୍ ୱାଇଜ୍ ପୋଷ୍ଟିଂ ରହିବ। ନେମ୍ ଅଫ୍ the school ଯଦି ଦେଖିବା, ଇଏ ହେଉଛି ସ୍କୁଲ ଗୁଡ଼ା ନାଁ। ଆପଣଙ୍କ ଏଇସବୁ ବ୍ଲକ୍ରେ କେତୋଟି କ'ଣ ପୋଷ୍ଟ ଅଛି, ଆପଣ ଦେଖିପାରୁଥିବେ। ମୁଁ ଟୋଟାଲ୍ ଇନଫର୍ମେସନ୍ ପାଇଁ ଆପଣଙ୍କୁ ଏଇ ଡିସ୍କ୍ରିପ୍ସନ୍ ରେଫରେନ୍ସ ହିସାବରେ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି। ଆପଣ ଡିସ୍କ୍ରିପ୍ସନ୍ ଯାଇ ୟାକୁ ଡାଉନଲୋଡ଼୍ କରନ୍ତୁ, ଡିଟେଲ୍ ସବୁ ଜାଣିପାରିବେ। I Hope ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ବାହାରିଥିବା ଗେଷ୍ଟ ଟିଚରର ରିକ୍ରୁଟମେଣ୍ଟ ବିଷୟରେ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଫିର୍ ବି ଯଦି କିଛି ଆପଣଙ୍କ ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। ମୁଁ କମେଣ୍ଟରେ ମଧ୍ୟ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ପ୍ରତିଦିନ ମୁଁ କିଛି କିଛି ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ଆଣୁଛି, ଯାହାଦ୍ୱାରା ଆପଣଙ୍କ ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ ଏବଂ ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଯାଏ ଜୟ ହିନ୍ଦ, ଜୟ ଭାରତ।